ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ କଟକ ସଦର ବିଧାୟକ ଆଉ ଏକ୍ସ ଏମ୍ ବିଧାୟକ ଚିରଞ୍ଜୀବ, ତାଙ୍କୁ ଦଳରୁ ବର୍ତ୍ତମାନ ସସ୍ପେଣ୍ଡ କରାହେଲା, ସେ କ୍ଷେତ୍ରରେ ଆପଣଙ୍କର ଜଣେ ବର୍ଷିୟାନ ନେତା, ବିଶେଷ ପ୍ରାକ୍ତନ ମନ୍ତ୍ରୀ ହିସାବରେ କ'ଣ ଆପଣଙ୍କର ରହିଛି?
AICC ତାଙ୍କୁ ସସ୍ପେଣ୍ଡ କରିଛି। ତାଙ୍କୁ ସୋକଜ ନୋଟିସ୍ ହେଇଥିଲା। ନୋଟିସ୍ର ଉତ୍ତର ମଧ୍ୟ ସେ ଦେଇଥିଲେ। କେଉଁ କାରଣରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି ମୁଁ ଜାଣେ ନା। ମୋକିମ ଜଣେ ଉଚ୍ଚକୋଟୀର ନେତା, ଜଣେ ଇଞ୍ଜିନିୟର, ଶିଳ୍ପପତି, ବିଲ୍ଡର। କଟକରୁ ସେ ଏଠିରୁ ନିର୍ବାଚିତ ହେଇଥିଲେ। ଚିରଞ୍ଜୀବ ବିଶ୍ୱାଳ ବସନ୍ତ ବିଶ୍ୱାଳଙ୍କ ପୁଅ। ତାଙ୍କର ରାଜ୍ୟରେ ଇମେଜ୍ ରହିଛି, ୱାର୍କିଂ ପ୍ରେସିଡେଣ୍ଟ ଥିଲେ। ତାଙ୍କୁ ସସ୍ପେଣ୍ଡ କରାହେଇଛି। ମୁଁ ଭଲ ଭାବେ ବୁଝିନି, ବୁଝିଲା ପରେ ଟିପ୍ପଣୀ ଦେବି।
ଆଚ୍ଛା, ଆପଣ ଅନୁଭବ କରିପାରୁଛନ୍ତି କି ତାଙ୍କର ମାନେ ନିଲମ୍ବନ ହୁଏତ ରାଜ୍ୟ କଂଗ୍ରେସ ପାଇଁ କିଛିଟା ବିପଦ ସୃଷ୍ଟି କରିବ ବୋଲି?
ନିଶ୍ଚୟ କିଛି କ୍ଷତି କରିବ, ଏଥିରେ ସନ୍ଦେହ ଅଛି?
ତାହେଲେ
କ'ଣ କରାଯାଇପାରେ, ମୁଁ ହାଇକମାଣ୍ଡଙ୍କ ସହିତ କଥା ହେବି। ଶରତ ପଟ୍ଟନାୟକ, ଚେଲା କୁମାର, ଖଗଲେ ଚିରଞ୍ଜୀବ ବିଶ୍ୱାଳ ଉପରେ ଏବଂ ଆମର ମହମ୍ମଦ ମୋକିମଙ୍କ ଉପରେ ଆଲୋଚନା କରିବି। AICC ଯାହା ଚୂଡ଼ାନ୍ତ ନିଷ୍ପତ୍ତି ନେଇଛନ୍ତି, ଫେରେ ତାକୁ କନସିଡର କରିବା ପାଇଁ ମୁଁ ଅନୁରୋଧ କରିବି, ଆଲୋଚନା କରିବି କେଉଁ କେଉଁ ପଏଣ୍ଟ ଉପରେ। ତାପରେ ଆକ୍ରୋଶ ରଖି ବା ତଦନ୍ତ କରି କିଛି ଭୁଲ କିଛି ଠିକ୍ ତଥ୍ୟ ତାଙ୍କ ପାଖରେ ପହଞ୍ଚି ତା ଦ୍ୱାରା ସସ୍ପେଣ୍ଡ କରାହେଇଛି, ମୁଁ ଆଲୋଚନା କଲା ପରେ କହିବି।
ଧନ୍ୟବାଦ।